ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କୋରାପୁଟକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। କିନ୍ତୁ ଓଡ଼ିଶାର ହିମାଳୟ କାହାକୁ କୁହାଯାଏ ଜାଣିଛନ୍ତି କି ଏବଂ ଏହା କେଉଁଠି ଅବସ୍ଥିତ? ଏହି ପର୍ବତମାଳାରେ ଆଜି ବି ମହାଭାରତ କାଳର ମନ୍ଦିର ଦେଖିବାକୁ ପାଇବେ। ଆପଣମାନେ ଜାଣିଛନ୍ତି କି ଏଠି ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ମହେନ୍ଦ୍ରଗିରି ପର୍ବତ, ଏହାକୁ ଓଡ଼ିଶାର ହିମାଳୟ ବୋଲି କୁହାଯାଏ। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅବସ୍ଥିତ। ଏହା ସମୁଦ୍ର ପତନଠାରୁ 4997 ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପର୍ବତୀୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବେ ଖ୍ୟାତ। ମହେନ୍ଦ୍ରଗିରି ପର୍ବତ ଯିବାକୁ ହେଲେ 8ରୁ 10 କିଲୋମିଟର ରାସ୍ତା ପାଦରେ ଅତିକ୍ରମ କରିବାକୁ ପଡୁଥିଲା। କିନ୍ତୁ 2021 ମସିହା ମାର୍ଚ୍ଚ ପରଠାରୁ ସରକାର କାର୍ଯ୍ୟରତ ଥିବା ବଙ୍କା ରାସ୍ତା ସମ୍ପୂର୍ଣ୍ଣ ହେଲା ପରେ ଲୋକପ୍ରିୟ କରିଦିଆଗଲା। ବର୍ତ୍ତମାନ ଯୁଧିଷ୍ଠିର ମନ୍ଦିର ପାଖକୁ ଯାନବାହନ ଅତି ସହଜରେ 15ରୁ 25 ମିନିଟ୍ରେ ପହଞ୍ଚି ପାରୁଛନ୍ତି। ଏହି ପର୍ବତରେ ମହାଭାରତ କାଳର ଗଗନେଶ୍ୱର, କୁନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ପ୍ରାଚୀନ ମନ୍ଦିର ରହିଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ସହ ଏହି ପର୍ବତରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ପୂଜାପାଠ କରିବା ପାଇଁ ଭୀମ ଏଠାରେ ଥିବା ପଥରର ମନ୍ଦିରଗୁଡ଼ିକ ନିର୍ମାଣ କରିଥିଲେ। ଏଠାରେ ଦତ୍ତାତ୍ରେୟ ଓ ଗୋରେଖନାଥଙ୍କ ପୀଠ ମଧ୍ୟ ଅବସ୍ଥିତ। ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ପ୍ରଭୁ ହନୁମାନ ଓ ପରଶୁରାମ ଆବିର୍ଭାବ ହେଉଥିବା ଲୋକମାନଙ୍କ ବିଶ୍ୱାସ ଅଛି। ଏଠି ସତୀ ଆମ୍ବ ବୃକ୍ଷ ଓ ଅନ୍ୟାନ୍ୟ ବହୁତ ଔଷଧୀୟ ବୃକ୍ଷ ରହିଛି। ଏଠାରେ ମହେନ୍ଦ୍ର ତନୟା ଓ ଏହାର ଦୁଇଟି ଶାଖା ନଦୀ ଗଡ଼ାହଡ଼ ଓ ବାହୁଦା ଆଦି ଚିରସ୍ରୋତା ନଦୀର ଉତ୍ପତ୍ତି ହୋଇଛି। ଏଠାରେ ଅନୁପସ୍ଥିତ ଶିବରାତ୍ରି ମହୋତ୍ସବକୁ ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ଆଗମନ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ଅବସ୍ଥାରେ ରହିଛି। ଏହି ପର୍ବତ ବହୁ ବନ୍ୟଜନ୍ତୁମାନଙ୍କର ଆଶ୍ରୟ ଭାବେ ପରିଚିତ ଥିଲା। କିନ୍ତୁ ଚୋରା କାଠ ଚାଲାଣ ଓ ପୋଡୁ ଚାଷ ଯୋଗୁଁ ଜଙ୍ଗଲର ଅବକ୍ଷୟ ଘଟୁଛି ଏବଂ ବନ୍ୟଜନ୍ତୁ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପୋଡୁ ଚାଷ ଯୋଗୁଁ ବହୁତ ଔଷଧୀୟ ବୃକ୍ଷ ମଧ୍ୟ ପୋଡ଼ି ନଷ୍ଟ ହୋଇଗଲାଣି। ପ୍ରାଚୀନ ଭୀମ ମନ୍ଦିର ବଜ୍ରପାତ ଯୋଗୁଁ ଫାଟି ନଷ୍ଟ ହୋଇଯାଇଛି। ଫାଇଲିନ୍ ଓ ହୁଡୁଡ ସମୟରେ ପ୍ରବଳ ବର୍ଷା ଓ ମହେନ୍ଦ୍ର ତନୟା ନଦୀରେ ବନ୍ୟା ଯୋଗୁଁ କୁନ୍ତି ମନ୍ଦିର ସୁରକ୍ଷା ପ୍ରାଚୀର ଫାଟି ନଷ୍ଟ ହୋଇଯାଇଛି। ଏଠାରେ ବ୍ଲାଷ୍ଟିଂ କରାଯାଇ ପାହାଡ଼ରୁ ଗ୍ରାନାଇଟ୍ ପଥର ଚାଲାଣ କରାଯାଉଛି ଏବଂ ଜଙ୍ଗଲ କ୍ଷୟ ହେବା ଯୋଗୁଁ ବର୍ଷାରେ ଅନିୟମିତତା ଦେଖାଯାଉଛି। ଫଳରେ ଚିରସ୍ରୋତା ନଦୀଗୁଡ଼ିକ ଜଳଧାରଣ ଶୁଖି ଆସିଲାଣି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।